Welcome all of ପିଲାମାନେ। ଆମେ 10 ନମ୍ବର ଡେରେ ଆସି ପହଞ୍ଚିଗଲେ କୋଶ୍ଚିନ୍ ନମ୍ବର, ଯେଉଁଥିରେ ଆମେ ପ୍ରତ୍ୟେକ ଦିନ ପାଞ୍ଚଟି ଲେଖା କୋଶ୍ଚିନ୍ ଡିସ୍କସନ୍ କରୁଛେ। ଦେଖିଦେବା ଆଜିର 10 ପାଞ୍ଚଟି କୋଶ୍ଚିନ୍ କ'ଣ ରହୁଛି। 1 ନମ୍ବର ଦେଖ, ସିମ୍ପ୍ଲିଫିକେସନ୍ କୋଶ୍ଚିନ୍ ଅଛି ଏଇଟା। ଭିଡ଼ିଓ ପଜ୍ କର, ଆନ୍ସର୍ କେତେ ହେଉଛି କୁହ। ହେଇଗଲା ସମସ୍ତଙ୍କର? ହେଇଗଲା ତ? ଦେଖ, ଯାହାର ନହେଲା ଦେଖ, ତୁମେ କ'ଣ କରୁଛ, ଫର୍ମୁଲା ପକେଇକି କରିବ। ମୁଁ ଆଉ ଗୋଟେ ମେଥଡ଼ କହୁଛି, ଦେଖ, ଏଇଟା ଏମିତି ବି କରିପାରିବା ଆମେ, ଭ୍ୟାଲୁ ପୁଟ୍ କରି ବି କରିପାରିବା। ଲେଟ୍ ନେଇଯିବା z is equal to 0। Let ତୁମେ କିଛି ବି ନେଇପାରିବ, ଅଲଗା ଭ୍ୟାଲୁ ବି ନେଇପାରିବ। ଜେଡ଼୍କୁ 0 ନେଇପାରିବ, ୱାଇକୁ 0 ନେଇପାରିବ, ଏକ୍ସକୁ 0 ନେଇପାରିବ। ଯେଉଁଟାକୁ ନେଲେ ବି ଆନ୍ସର୍ ସେମ୍ ବାହାରିବ। ମନେକର ଜେଡ଼୍ 0, ମନେକର ଜେଡ଼୍ 0, ତାହେଲେ ଯେଉଁ ଜିନିଷ ପଚାରିଛି, ତାହେଲେ ଦେଖ, ଏଇଟା ଜିରୋର ସ୍କୋୟାର ଜିରୋ ହେଇଗଲା, କଟିଗଲା। ଜିରୋ ଇଣ୍ଟୁ ଏକ୍ସ କଟିଗଲା। ତାହେଲେ ରହିଲା କ'ଣ ଆମର? ଆମର ଯେଉଁ ଏତେ ବଡ଼ ଥିଲା, ଆମେ ରହିଲା ଖାଲି x square plus y square by y square, ଏତିକି ରହିଲା। ବୁଝିପାରିଲ? ଜେଡ଼୍କୁ ଜିରୋ ନେଇଗଲେ ଜେଡ଼୍ କଟିଗଲା, ଆମର ରହିଲା x square plus y square by y square, ଏତିକି ରହିଲା। ଏବେ ଦେଖ, ଯଦି ଜେଡ଼୍ ଆମେ ଜିରୋ କରିଦେଲେ, ତାହେଲେ କ'ଣ ଥିଲା data? X minus y minus z is equal 0। ତାହେଲେ ଜେଡ଼୍ ଜିରୋ ହେଇଗଲା, ରହିଲା x minus y is equal 0। ଯଦି ଏକ୍ସ ମାଇନସ୍ ୱାଇ ଜିରୋ, ତାହେଲେ x is equal to y, ୱାଇଟା ପୁରା ଆସିଲେ ପ୍ଲସ୍ ହେଇଗଲା, ଏକ୍ସ is Y, ଏତିକି ବାହାରିଲା। ଏଇଠୁ ଆମେ ଏଠି ପକାଇ ପାରିବା, ଏକ୍ସ ଜାଗାରେ ୱାଇ ପକାଇ ପାରିବା। ତାହେଲେ ଏକ୍ସ ଜାଗାରେ ୱାଇ ପକାଇ ପାରିବା, y square plus y square by y square ଏହା ରହିଲା। Y square plus y square ମାନେ two y square by y square କଟିଗଲା, ରହିଲା two two, option B answer. ତୁମେ ଏଇଟା ଭ୍ୟାଲୁ ୱାଇକୁ ଜିରୋ ନେଇକି ତୁମେ ଟ୍ରାଏ କରିବ, ଦେଖିବ ହେଉଛି ନା ନାହିଁ। ନିଜେ ଟ୍ରାଏ କରି ମୋତେ କହିବ। ଠିକ୍ ଅଛି, 2 ନମ୍ବର ଦେଖ, କେତେ ଆନ୍ସର୍ ହେଉଛି ମୋତେ କୁହ। ଟାଇମ୍ ଆଣ୍ଡ ୱାର୍କ କ୍ୱେଶ୍ଚିନ୍ ଅଛି ଏଇଟା। ଦେଇଛି, A and B can complete certain work in 6 days and 8 days respectively. They work together for 3 days. C alone complete the remaining work in 2 days. ତାହେଲେ B and C together 3/4 work କୁ କେତେ ଦିନରେ କରିବେ? 3/4 work ହେଲା ତ? ଦେଇଛି କୋଶ୍ଚିନ୍ରେ, ଏ ଗୋଟେ କାମକୁ 6 ଦିନରେ କରୁଛି, ବି ସେମ୍ କାମକୁ 8 ଦିନରେ କରୁଛି। ପିଲାମାନେ, ସବୁ କୋଶ୍ଚିନ୍ ତୁମେ ପଜ୍ କର। କୋଶ୍ଚିନ୍ ନମ୍ବର କରିବା ମାନେ ହିଁ ସେୟା, ତୁମେ ନିଜେ ପ୍ରାକ୍ଟିସ୍ କର। ସବୁ କୋଶ୍ଚିନ୍ ପଜ୍ କର, ଆନ୍ସର୍ କର କେତେ ହେଉଛି। ତଥାପି ତାପରେ ଦେଖିବ ତୁମେ କ'ଣ ମେଥଡ଼ କରିଥିଲ, ମୁଁ କ'ଣ ମେଥଡ଼ କରିଛି, ଠିକ୍ ଅଛି କି ନାହିଁ ସେଇଟା ଦେଖିବ। ଯାହାର ନ ହେଉଛି ସେମାନେ ଡାଇରେକ୍ଟ ଦେଖିପାରିବ। ଏକୁ 6 ଦିନରେ କରୁଛି, ବି 8 ଦିନରେ କରୁଛି, ଦୁଇ ଜଣ ମିଶିକି 3 ଦିନ କାମ କରୁଛନ୍ତି। LCM ଯିବ କେତେ? 24। 6 ଚଉକୁ 24, 8 ତିରିକି 24। ତାହେଲେ ଏ ବି 3 ଦିନ କାମ କରୁଛନ୍ତି। ଏ ବି 3 ଦିନରେ କେତେ କାମ କରିବେ? ଗୋଟେ ଦିନରେ ଏ ବି କେତେ କରୁଛନ୍ତି? ଏଇ ଯେଉଁ ଚାରି, ଇଏ ତିନି, ଇଏ ତାଙ୍କର ହେଲା ୱାନ୍ ଡେ ୱାର୍କ, ମାନେ 4 3 7, ଗୋଟେ ଦିନ 7 ହେଲେ 3 ଦିନରେ 21 କାମ କରିଦେଇଛନ୍ତି। ରିମେନିଂ ୱାର୍କ କେତେ ରହିଲା ଆଉ? ଟୋଟାଲ୍ ୱାର୍କ 24 ନା? 24ରୁ 21 ଗଲେ ରିମେନିଂ ୱାର୍କ ରହିଲା 3। ରିମେନିଂ ୱାର୍କ 3 ରହିଲା। 3 ୱାର୍କକୁ କିଏ କରୁଛି? ସି କରୁଛି। କେତେ ଦିନରେ କରୁଛି? 2 ଡେଜ୍ରେ କରୁଛି। ତାହେଲେ 3 ୱାର୍କକୁ 2 ଡେଜ୍ରେ କରୁଛି କିଏ? ସି। ଯଦି 2 ଦିନରେ ସି ତିନି କାମ କରୁଛି, ତାହେଲେ ସି ୱାନ୍ ଡେରେ କେତେ କାମ କରିବ? ୱାନ୍ ଡେରେ କାମ କରିବ 3/2 work. One day work ହେଲା 3/2। ତାହେଲେ କହିଛି ବି ଆଉ ସି ମିଶିକି 3/4 କାମ କରିବେ। ଟୋଟାଲ୍ କାମ 24 ଅଛି, 24ରୁ 3/4 କାମ କରିବେ। ପୁରା କାମ କରିବେନି, କେବଳ 3/4। 18 କାମ କରିବେ, କେତେ ଦିନ ଲାଗିବ? ହେଲା ତ? 24ରୁ 3/4 ହେଲା 18 କାମ। 18 କାମ ବି ଆଉ ସି ଗୋଟେ କେତେ ଦିନ ସାରିବେ? ତାହେଲେ ବି ଆଉ ସି ୱାନ୍ ଡେରେ କେତେ କାମ କରୁଛନ୍ତି? ବି ୱାନ୍ ଡେରେ 3 କାମ କରୁଛି, ଏଠି ବାହାରିଥିଲା। ସି ୱାନ୍ ଡେରେ କରୁଛି 3/2, 9/2। ବି ଆଉ ସି ଗୋଟେ ଦିନ 9/2 କାମ କରିବେ। 18 କାମ କେତେ ଦିନ ଲାଗିବ? 18 ବାଇ 9/2 ମଲ୍ଟିପ୍ଲାଏ କଲେ 2/9 ହେଇଯିବ। କେତେ ହେଲା? 4 ଡେଜ୍। Option D answer. ସମସ୍ତେ ଅପସନ୍ ଡି ଆନ୍ସର୍ ଅଛି ତ? ଠିକ୍ ଅଛି, ନେକ୍ସଟ ଦେଖ, 3 number. The perimeter of a rhombus 148 centimetre, one diagonal ଦେଇଛି 24 ସେଣ୍ଟିମିଟର। ତାହେଲେ ରମ୍ବସ୍ କ'ଣ ପଚାରିଛି? Area of the rhombus. Rhombus ଜାଣିପାରିଲ ତ? ଯାହାର ଅଲ୍ ସାଇଡ଼୍ ଇକ୍ୱାଲ୍ ଥିବ, ଅଲ୍ ସାଇଡ଼୍, ରମ୍ବସ୍ର ଅଲ୍ ସାଇଡ଼୍ ଇକ୍ୱାଲ୍ ଥିବ, ହେଲା ତ? ଆଉ ଆଙ୍ଗେଲଟା 90 ନଥିବ। ଆଙ୍ଗେଲ ଯଦି 90 ଥିବ, ସେଟା ଏଇ ଆଙ୍ଗେଲ ଯଦି 90 ଥିବ, ସେଇଟାକୁ ଆମେ ସ୍କୋୟାର କହିବା। ଆଙ୍ଗେଲ ଯଦି 90 ଛଡ଼ା ଅଲଗା କିଛି ରହିବ, ସେଇଟା ହେଲା ରମ୍ବସ୍ କହିବା। ରମ୍ବସ୍ର ଡାଇଗୋନାଲ ଦୁଇଟାକ ପରସ୍ପରକୁ 90 ଡିଗ୍ରୀ ବାଇସେକ୍ଟ କରିବେ, ସମଦ୍ୱିଖଣ୍ଡ କରିବେ 90 ଡିଗ୍ରୀରେ। ଓକେ ତ? ତାହେଲେ ପେରିମିଟର ଦେଇଛି, ଆର ଅଲ୍ ସାଇଡ଼୍ ଇକ୍ୱାଲ୍ ରହିବ, ଚାରିଟା ଯାକ ସାଇଡ଼୍ ଏ ଅଛି ମନେକର। ତାହେଲେ ପେରିମିଟର କେତେ ହେବ? 4 ଏ is equal ଦେଇଛି 148 ଏ। ତାହେଲେ କେତେ ହେଲା? 37। ଏ ହେଲା 37, ଏ ହେଲା 37। ତାହେଲେ ଦେଖ, ଏଇଟା ଦେଖ, ଡାଇଗୋନାଲ ଦେଇଛି ପୁରାଟା କେତେ? 24। ଡାଇଗୋନାଲ ଯଦି 24, ତାହେଲେ ଏଇଟା 12 12 ହେବ। ଏଇଟା ତାହେଲେ 12, ଏଇଟା ବି 12।
ହେଲା ତ? ଏଇଟା 12, ଏଇଟା 12। ଏବେ ଦେଖ, ଯେଉଁ ବ୍ଲାକ୍ କଲର୍ କଲି, ଏଇଟା ଗୋଟେ ଟ୍ରାଙ୍ଗେଲ୍ ହେଲା, ଏଇଟା ଟ୍ରାଙ୍ଗେଲ୍ ହେଲା। ଟ୍ରାଙ୍ଗେଲ୍ର ଏଇଟା ଗୋଟେ ଦୁଇଟା ସାଇଡ଼୍ ମିଳିଗଲା। ଏ ହେଲା କେତେ? 37। ଏଇଟା ହେଲା କେତେ? 12। ଏଇଟା ଆମେ ବାହାର କରିପାରିବା, ଏଇଟା ପାଇଥାଗୋରାସ୍ ପକାଇ ବାହାର କରିପାରିବା। ଏଇଟା ଆମେ ବାହାର କରିବା କ'ଣ ପାଇଁ? ଏଇଟା ଆମେ ବାହାର କରିବା କ'ଣ ପାଇଁ, ସେଇଟା ଫାଷ୍ଟ ଦେଖ। କାରଣ ଆମର ଏରିଆ ଫର୍ମୁଲା ହେଲା କ'ଣ ରମ୍ବସର? Half into D1 into D2, half into product of diagonal. Diagonal ଗୋଟେ ଜଣା ଅଛି ଆମକୁ, ଦେଇଦେଇଛି କୋଶ୍ଚିନ୍ 24। ଆଉ ଗୋଟେ ଡାଇଗୋନାଲ୍ ବାହାର କରିବା ପାଇଁ ଆମେ ଏତେ ସବୁ କାମ କରୁଛେ। ଆଉ ଗୋଟେ ଡାଇଗୋନାଲ୍ ବାହାର କରିବା ପାଇଁ ଏତେ ସବୁ କାମ କରୁଛେ। ତାହେଲେ ପେରିମିଟର ଦେଲେ 148, ଗୋଟେ ସାଇଡ଼୍ ହେଲା 37, ଗୋଟେ ଟ୍ରାଙ୍ଗେଲ୍ ସେଠୁ ବାହାରିଗଲା, ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍। ଏଇଟା ହେଲା 12, ଏଇଟା ହେଲା 37। ଏଇଟା ପାଇଥାଗୋରାସ୍ ଫର୍ମୁଲା ପକାଇଲେ 37 ସ୍କୋୟାର ମାଇନସ୍ 12ର ସ୍କୋୟାର ରୁଟ୍ ଓଭର କରିବ, ବାହାରିବ କେତେ? 35। ଏଇଟା ହେଲା 35। ତାହେଲେ ଡାଇଗୋନାଲଟା ହେଲା କେତେ? ଏଇଟା 35, ଏପଟେ ବି 35 ହେବ, କାରଣ ଡାଇଗୋନାଲ ଦୁଇଟା ପରସ୍ପରକୁ 90 ଡିଗ୍ରୀ ବାଇସାଇଡ଼୍ କରୁଛନ୍ତି। 35 35 ମିଶିକି ଟୋଟାଲ ଡାଇଗୋନାଲ ହେଲା କେତେ? 35 ଦୁଗୁଣେ 70 ହେଲା ତ? ତାହେଲେ ଏବେ ଏରିଆ କରିପାରିବା, ହାଫ୍ ଇଣ୍ଟୁ D1 ଗୋଟେ ଦେଇଥିଲା 24 ବେଲି, ଆଉ ଗୋଟେ D1 ଆମେ ବାହାର କଲେ 70 ବେଲି। ତ ଏଇଟା କଟାକଟି କର, କେତେ ହେଲା? 12 ସନ୍ତା 84, 840 ଏରିଆ, ଅପସନ୍ ବି ଆନ୍ସର୍। 4 ନମ୍ବର କର। What is the perimeter of a right angle triangle whose side making 90 degree are 20 root 3 and 15 root 3? ଏଇ ଲାଇନଟା ବୁଝିପାରିଲ ତ? Right angle triangle whose side making 90 degree are 20 root 3 and 15 root 3, ମାନେ ଯେଉଁ 90 ଡିଗ୍ରୀରେ ଯେଉଁଟା ଯେଉଁ ସାଇଡ଼୍ରେ ମିଶିକି 90 ଡିଗ୍ରୀ ହେଉଛି, ସେଇ ସାଇଡ଼୍ରେ ଦେଇଛି 20 ରୁଟ୍ 3 ଗୋଟେ, ଆଉ ଗୋଟେ 15 ରୁଟ୍ 3। ପେରିମିଟର ପଚାରିଛି, ପେରିମିଟର ତିନିଟାକ ସାଇଡ଼୍ର ସମଷ୍ଟି। ତାହେଲେ 20 ରୁଟ୍ 3 ଗୋଟେ ଅଛି, 15 ରୁଟ୍ 3 ଗୋଟେ ଅଛି। ଏଇଟା ଆମେ ବାହାର କରିବା, ଏଇଟା ଆମେ ବାହାର କରିବା କେତେ ହେଉଛି। ଏଇଟା ପାଇଥାଗୋରାସ୍ ପକାଇ ବାହାର କରିପାରିବ, କିନ୍ତୁ ଏଠୁ ଜିନିଷ ଲକ୍ଷ୍ୟ କର, ଏଇଟା ଗୋଟେ ଟ୍ରିପ୍ଲେଟ୍ ଭଳିଆ ଅଛି। ମାନେ ଟ୍ରିପ୍ଲେଟ୍ ତୁମେ ଜାଣିଛ ସମସ୍ତେ, 3 4 5। ଏଇଟା ସେଇ ଜିନିଷ ଅଛି, 3ର ଇଣ୍ଟୁ ପଞ୍ଚା 5 ରୁଟ୍ 3 କଲେ ହେଇଯିବ କେତେ? Into 5 root 3 into 5 root 3। ତାହେଲେ 3 ପଞ୍ଚା 15 ରୁଟ୍ 3, 4 ପଞ୍ଚା 20 ରୁଟ୍ 3। ସେଇ ଜିନିଷ ଅଛି ଏଠି, 20 15, ସେଇଟା 3 5 3 ଆଉ 4 ଭଳିଆ ଜଣାପଡ଼ିଲା, ସେଥିପାଇଁ ଏଇଟା କଲି। ଏଇଟା ଏମିତି ତୁମେ ଦେଖିପାରିବ। ଟ୍ରିପ୍ଲେଟ୍ ଯାହା ବି ମଲ୍ଟିପ୍ଲାଏ କର, ସେ ଗୋଟେ ଟ୍ରିପ୍ଲେଟ୍ ହେଇକି ରହିବ। 2 ମଲ୍ଟିପ୍ଲାଏ କଲେ ଗୋଟେ ଟ୍ରିପ୍ଲେଟ୍ ବାହାରିବ, 3 ମଲ୍ଟିପ୍ଲାଏ କଲେ ସିଏ ଗୋଟେ ଟ୍ରିପ୍ଲେଟ୍ ବାହାରିବ। ସେଠି ଏଠି କେତେ 5 ରୁଟ୍ 3 ମଲ୍ଟିପ୍ଲାଏ କରାହେଇଛି, 3 ପଞ୍ଚା 15 ରୁଟ୍ 3, 4 ପଞ୍ଚା 20 ରୁଟ୍ 3। ତାହେଲେ ଏଠି ମୁଁ ଜାଣିଦେଲି ଆରଟା 5ର 5 ରୁଟ୍ 3 ମଲ୍ଟିପ୍ଲାଏ ତ 5 ପଞ୍ଚା 25 ରୁଟ୍ 3। ତିନିଟାକ ସାଇଡ଼୍ ବାହାରିଗଲେ, 15 ରୁଟ୍ 3 ଗୋଟେ, 20 ରୁଟ୍ 3 ଗୋଟେ, 25 ରୁଟ୍ 3 ଗୋଟେ। ତୁମେ ପାଇଥାଗୋରାସ୍ ପକାଇ ପାରିବ, ସେଇଟା 25 ରୁଟ୍ 3 ହିଁ ବାହାରିବ। ତାହେଲେ ପେରିମିଟର ପଚାରି ତିନିଟାକ ସାଇଡ଼୍ ପ୍ଲସ୍ କରିଦେବା, 25 15 40, 20 60, 60 ଆଉ ରୁଟ୍ 3, 60 root 3, option A answer. ଜାଣି ହେଲା? ନେକ୍ସଟ ଦେଖ, last question 5 number. An article sold for rupees 372 after two successive discount of 25% and 38% on its mark price, the total discount in rupees. Discount କେତେ ଟଙ୍କା ହେଇଛି? ହେଲା ତ? ଗୋଟେ ମାର୍କ ପ୍ରାଇସ୍ ଜଣା ନାହିଁ, ସେଲିଂ ହେଇଛି 372 ଟଙ୍କାରେ, ଦୁଇଟା ଡିସକାଉଣ୍ଟ ଦେଇଛି, 25% ଗୋଟେ, ତାପରେ ଆଉ ଗୋଟେ 38%, ଦୁଇଟା ମିଶେଇ ଏକାଠି କରାହେବନି। ସକ୍ସେସିଭ୍ ଡିସକାଉଣ୍ଟ ମାନେ ଗୋଟେ ଡିସକାଉଣ୍ଟ ପରେ ଆଉ ଡିସକାଉଣ୍ଟ, ଦୁଇଟା ଡିସକାଉଣ୍ଟ ଦିଆହେଇଛି। ତାହେଲେ କେତେ ଟଙ୍କା ଡିସକାଉଣ୍ଟ ହେଲା ଦେଖ। ମାର୍କ ପ୍ରାଇସ୍ ମନେକର ଏମ୍ ଅଛି, ସେଥିରୁ ଦୁଇଟା ଡିସକାଉଣ୍ଟ ହେବ। ଡିସକାଉଣ୍ଟ 25% ଗୋଟେ ଡିସକାଉଣ୍ଟ, 25% ଡିସକାଉଣ୍ଟ ମାନେ 75%, ଆଉ ଗୋଟେ 38% ଡିସକାଉଣ୍ଟ, 38% ଡିସକାଉଣ୍ଟ ମାନେ କେତେ ହେବ? 62%। ଦୁଇଟା ଡିସକାଉଣ୍ଟ ହେଲା ପରେ ସେଲିଂ ପ୍ରାଇସ୍ ବାହାରିବ, ଯେଉଁଟାକି 372। ଏଇଟାକୁ କଟାକଟି କର, ମାର୍କ ପ୍ରାଇସ୍ ବାହାରିଯିବ। 25 କାଟିଲେ 4, 3, 2ରେ କାଟିଲେ 31, 50, 31 ଏଇଟା କଟିଯିବ, 31 କେ 31, 31 ଦୁଗୁଣେ 62, 3 ଦୁଗୁଣେ 3 ଚଉକ 12। ତାହେଲେ ମାର୍କ ପ୍ରାଇସ୍ କେତେ ହେଲା? 4 ଚଉକ 16, ପଞ୍ଚା 80, 800। ମାର୍କ ପ୍ରାଇସ୍ ହେଲା 800। ସେଲିଂ ପ୍ରାଇସ୍ କେତେ ଅଛି? 372। ତାହେଲେ ଡିସକାଉଣ୍ଟ କେତେ ହେଲା? 428। 480 ପଚାରିଛି ଡିସକାଉଣ୍ଟ କେତେ? ଡିସକାଉଣ୍ଟ ଅପସନ୍ ବି 428 ଆନ୍ସର୍। ଜାଣିଲେ ତ? ଠିକ୍ ଅଛି। ତ ଭିଡ଼ିଓ ସବୁ ଦେଖୁଥିବ ପିଲାମାନେ, ଲାଇକ୍ ଗୋଟେ କରିନିଅ। ଏଇଟା ଆନ୍ସର୍ ସିଟ୍ ଥିଲା। ଓକେ, ତ ରଖୁଛି। Have a nice day.